ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସାରା ଓଡ଼ିଶାରେ, ସାରା ଭାରତରେ ନୁହେଁ, ସାରା ବିଶ୍ୱରେ ଆଜି ଦିନରେ ସାରା ସନାତନୀ ସମସ୍ତ ହିନ୍ଦୁ ଧର୍ମର ଭାଇ ଭଉଣୀ ଗୋଟିଏ ନାଁକୁ ନେଇ ଆଜି ଅନ୍ତର ଭିତରେ ସେଇ ଆଧ୍ୟାତ୍ମିକତା ଚେତାବନୀ ସହିତ ସମସ୍ତଙ୍କ ମନରେ ଗୋଟିଏ କଥା ଉଠିଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଯେତେବେଳେ ଗୋଟେ ଓଡ଼ିଆ ଘରେ ଓଡ଼ିଆ ପୁଅର ବାହାଘର ହୁଏ, ତାର ବାପା ପ୍ରଥମେ ଗୋଟିଏ ନିମନ୍ତ୍ରଣ କାର୍ଡ଼ ଛପେଇ ଜଗନ୍ନାଥଙ୍କ ନାଁରେ ପଠାଇ ଦିଏ। ଯେତେବେଳେ ଗୋଟେ ଓଡ଼ିଆ ଗୋଟେ ଘର ତିଆରି କରେ, ସେ ଘର ପ୍ରତିଷ୍ଠା କରେ, ସେ ଘରର ମୁରବୀ ଭାବେ କି ବଡ଼ ପୁଅ ଭାବେ ସେଇ ଜଗନ୍ନାଥଙ୍କ ନାଁରେ ଘର ପ୍ରତିଷ୍ଠା କରେ। 140 କୋଟି ଭାରତୀୟଙ୍କର ପ୍ରାଣବିନ୍ଦୁ, ସାରା ଓଡ଼ିଶାର ବଡ଼ ପୁଅ, କିଏ କୁହେ ଗେହ୍ଲା ପୁଅ, କିଏ କୁହେ ପିତା, କିଏ କୁହେ ମାତା, କିଏ କୁହେ ସଖା, କିଏ କୁହେ ବନ୍ଧୁ, କିଏ କୁହେ ସେ ହେଉଛନ୍ତି ଜଗତ କରତା। ଆଜି ପୁରୀ ସହର ସାରା ଓଡ଼ିଶାର ଘରେ ଘରେ ଏହି ପର୍ବଟିକୁ ପାଳନ କରୁଛନ୍ତି, ଯାହାକି ଜଗନ୍ନାଥ ସଂସ୍କୃତିର ନୂଆ ଏକ ଅଧ୍ୟାୟ। ଆପଣମାନେ ଜାଣିଥିବେ, ଯେତେବେଳେ 1112 ମସିହାରେ ଏ ବଡ଼ ଦେଉଳ ପ୍ରତିଷ୍ଠା ହୋଇଥିଲା, ପ୍ରଥମେ ଏଇ ବଡ଼ ଦେଉଳ ବଙ୍ଗୀୟବଂଶୀୟ ରାଜା ଆରମ୍ଭ କରିଥିଲେ ଏଇ ମନ୍ଦିରକୁ। ଧୀରେ ଧୀରେ କ୍ରମଶଃ ମନ୍ଦିରର ପରିବର୍ତ୍ତନ ହୋଇ ଚାଲିଛି। ମନ୍ଦିର ସହିତ ଯୋଡ଼ା ହୋଇଛି ଫର୍ଦ୍ଦ ଫର୍ଦ୍ଦ ପରେ ଏମିତି ଅନେକ ଫର୍ଦ୍ଦର ଇତିହାସ। ସେ ଇତିହାସ ଭିତରେ କିଏ ଅଛି ସଖା, କିଏ ଅଛି ଶତ୍ରୁ, କିଏ ଅଛି ମିତ୍ର, କିଏ ଭାଇ, କିଏ ବନ୍ଧୁ, କିଏ ଭଗାରୀ। ଆଜ୍ଞା, ଯେତେବେଳେ ଗୋଟିଏ ଭଲ ପାଉଥିବା ଲୋକ ନିଜଠାରୁ ଦୂରେଇ ଯାଏ, ସେତେବେଳେ ସେ ବହୁତ ବଡ଼ ଶତ୍ରୁ ହେଇକି ବାହାରେ। ସେଇଭଳି ଜଗନ୍ନାଥ ସଂସ୍କୃତିର ଜଗନ୍ନାଥ ପ୍ରେମରେ ବହୁ ଭକ୍ତ ଅନ୍ଧ ହୋଇ କିଏ ଶତ୍ରୁ ସାଜିଛି, କିଏ ତ ମିତ୍ର ସାଜିଛି, କିଏ ସଂସାର ଛାଡ଼ିଛି। ମୁଁ ଆପଣଙ୍କୁ ଆଜ୍ଞା ସେଇଭଳି ଗୋଟିଏ ତ କଥା କହିବି, ଯାହାକି ଆପଣ ଆଗରୁ ବହୁ ଇତିହାସ ପୃଷ୍ଠାରେ ପଢ଼ିଥିବେ, ବହୁ ପୁରାଣ କିମ୍ବଦନ୍ତୀରେ ଶୁଣିଥିବେ, ଆଈ ମା କାହାଣୀ ବି କହିଥିବେ। ମୁଁ ଏମିତି ଏକ ନୈଷ୍ଠିକ ବ୍ରାହ୍ମଣରୁ ନିଜ ଧର୍ମ ପରିବର୍ତ୍ତନ କରିବା, ଏଇ ମାଟିର ଏ ଇତିହାସ ପୃଷ୍ଠାର ସେଇ ଜଗନ୍ନାଥ ସଂସ୍କୃତିର କଥା ସହିତ ମୁଁ ଆପଣଙ୍କୁ ଏମିତି ଅନେକ ଗୁଡ଼ିଏ ଉଦାହରଣ ସହିତ ଦେବି। ହେଲେ ଆଜି ନା ମୁଁ ଆପଣଙ୍କୁ ଏଇ ହିନ୍ଦୁ ସନାତନୀ ଧର୍ମର ନିଷ୍ଠୁର ନିୟମ ପଛରେ ଏକ ଦରଦୀ ହୃଦୟର କାହାଣୀ କହିବି, ଯିଏକି ପ୍ରେମରେ ପ୍ରେମରେ ବିଦଗ୍ଧ ହୋଇ ପ୍ରତିଶୋଧ ପରାୟଣ ହୋଇଯାଇଥିଲା। ମୁଁ ଆପଣଙ୍କୁ ସେଇଭଳି ଗୋଟିଏ କଥା କହିବି, ଯେଉଁଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ହେଲେ ଆପଣଙ୍କୁ ମୋ କଥାର ଉପସ୍ଥାପନା କେମିତି ଲାଗିଲା, ଆପଣ ନିଶ୍ଚୟ କହିବେ। ଆଜ୍ଞା, ତୃଷ୍ଣା ମିଡ଼ିଆ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତି ଭରା ପ୍ରଣାମ। ମୁଁ ନିହାର ମହାନ୍ତି। ମୁଁ ଏକ ବଙ୍ଗୀୟ ବ୍ରାହ୍ମଣର ବିଷୟରେ ଆପଣଙ୍କୁ କହିବି, ଯିଏକି ଜଗା ସହିତ ଯୋଡ଼ା ତାଙ୍କର ଜୀବନଶୈଳୀ।
ଜଣେ ନୈଷ୍ଠିକ ବ୍ରାହ୍ମଣ, ତାର ପରିବାର ସହିତ ସେ ବହୁତ ଖୁସିରେ ଥାଏ। ହେଲେ ଜଗା ସହିତ ତାର ଏକ ନିଆରା ସମ୍ପର୍କ ଥାଏ। ସକାଳ ହେଲେ, ସଞ୍ଜ ହେଲେ ସବୁବେଳେ ସେ ଜଗା ପାଖରେ ତାର ଦୁଃଖ ସୁଖ ସବୁ ଜଣାଏ। ଏମିତି ଏକ ଦିନ ଆସିଲା। ସେଦିନ ଏ ନିୟତି ଏକ ବିଚିତ୍ର ବିଡ଼ମ୍ବନା ତିଆରି କରିଥିଲା। ଏମିତି କିଛି ସେ ଅପରାଧ କରିଥିଲା, ଯାହାଫଳରେ ସେ ଏମିତି ଏକ କିଛି ଭୁଲ କରିଥିଲା, ଯାହାଫଳରେ ତାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିଥିଲା। ରାଜୀବ ଲୋଚନ ରାୟ ବାହାଦୁର ରାଜି ହୋଇଯାଇଥିଲେ। ରାଜକନ୍ୟା ଦୁଲାଳୀଙ୍କ ସହିତ ବିବାହ କରିବା କିଛି ଦିନ ବିତିଗଲା। ହେଲେ ଗୋଟିଏ ବହୁତ ବଡ଼ ମିଛକୁ ସେ ଘୋଡ଼େଇ ରଖିଥାନ୍ତି। ରାଜକନ୍ୟା ଦୁଲାଳୀଙ୍କୁ ବିବାହ କରିବା ପୂର୍ବରୁ ସେ ଆଉ ଦୁଇଥର ବିବାହ କରିସାରିଛନ୍ତି। ତାଙ୍କର ଘରେ ଦୁଇ ଦୁଇଟା ପତ୍ନୀ, ପିତା ମାତା ସମସ୍ତେ ଅଛନ୍ତି। ତାଙ୍କର ଘର କଥା ମନେ ପଡ଼ିଲା। ଜନନୀ ଜନ୍ମଭୂମିକୁ କ'ଣ କେହି କେହି ଭୁଲିପାରେ? ସେଥିରୁ ବା ବାଦ ପଡ଼ିବେ କେଉଁଠି? ବୀର ଯୋଦ୍ଧା ଜଣକ ସେ ତାଙ୍କ ଘରକୁ ଫେରିଲେ। ହୁଏତ ଏକ ରାଜଚକ୍ର କୂଟଚକ୍ରରେ ପଡ଼ି ସେ ଫେରିଥିଲେ ତାଙ୍କର ଘରକୁ। ଘରକୁ ଫେରିଲା ପରେ ତାଙ୍କୁ ଧର୍ମ ଗ୍ରହଣ କରିନଥିଲା। ବ୍ରାହ୍ମଣ ସମାଜ ତାଙ୍କୁ ଘରେ ପୂରେଇ ନଥିଲେ। ତାଙ୍କୁ ପୁଣି ଥରେ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ, ସେଥିପାଇଁ ସେ ପୁରୀ ଆସିଥିଲେ। ସେଦିନର ଘଟଣା, ରାଜୀବ ଲୋଚନ ରାୟ ବାହାଦୁରଙ୍କର ବାପା ଆସିଥାନ୍ତି ଓ ରାଜୀବ ଲୋଚନ ରାୟ ବାହାଦୁର ବି ନିଜେ ଆସିଥାନ୍ତି। ସେଇ ବ୍ରାହ୍ମଣ ଜଣକ ଥିଲେ ରାଜୀବ ଲୋଚନ ରାୟ ଆଜ୍ଞା। ନୈଷ୍ଠିକ ବ୍ରାହ୍ମଣ ହେଲେ ସେ ବହୁତ ବଡ଼ ଯୋଦ୍ଧା ଥିଲେ। କଳାକୃତିରେ ସେ ସବୁଦିନେ ଜଗନ୍ନାଥକୁ ସ୍ମରଣ କରି ସେ ବଂଶୀ ସ୍ୱର ବି ବାଦନା କରିବା ଆରମ୍ଭ କରନ୍ତି। ସେନା ଛାଉଣି ଭିତରେ ସେ ଯେତେବେଳେ ତାଙ୍କର ବଂଶୀ ବାଦନ କରନ୍ତି, ସେନା ଛାଉଣିରେ ସାହସ ଭରି ଉଠେ। ଯେମିତି ସରିଯାଇଥିବା ବଳ ପୁଣି ଥରେ ଫେରିଆସେ, ଏଭଳି ସ୍ୱର ସେମାନେ ପ୍ରକାଶ କରନ୍ତି। କିନ୍ତୁ ସେ ସମୟରେ ବଙ୍ଗରେ ଶାସନ କରୁଥାନ୍ତି ତାଲିବାନୀ ଆଉ ଦିଲ୍ଲୀରେ ଶାସନ କରୁଥାନ୍ତି ମୋଗଲ। ରାୟ ବାହାଦୁର ଥିଲେ ମୋଗଲ ସେନାର ଜଣେ ସୈନିକ। ରାଜୀବ ଲୋଚନ ରାୟ ବାହାଦୁରଙ୍କର ବଂଶୀ ସ୍ୱର ଆଉ ଯୁଦ୍ଧ କଳାର କୌଶଳରେ ସୁଲତାନଙ୍କର ରାଜକନ୍ୟା ଦୁଲାଳୀ ପ୍ରେମରେ ମୁଗ୍ଧ ହୋଇଯାଇଥିଲେ, ପଡ଼ିଯାଇଥିଲେ। ହେଲେ କ'ଣ କରାଯିବ? ସେହି ସମୟରେ ରାଜକନ୍ୟା ଦୁଲାଳୀ ସୁଲତାନଙ୍କ ପାଖରେ ଜଣାଇଥିଲେ ଯେ ମୁଁ ରାଜୀବ ଲୋଚନ ରାୟ ବାହାଦୁରକୁ ବିବାହ କରିବି। ହେଲେ ରାଜୀବ ଲୋଚନ ରାୟ ବାହାଦୁର ଥିଲେ ନୈଷ୍ଠିକ ବ୍ରାହ୍ମଣ, ହିନ୍ଦୁ ଘରର। ସେ ବା କେମିତି ଜଣେ ମୋଗଲ କନ୍ୟାକୁ ବିବାହ କରିବେ? କିନ୍ତୁ ମୋଗଲ ସମ୍ରାଟର କଥାରେ ଭୋଳ ହୋଇ ରାଜୀବ ଲୋଚନ ରାୟ ବାହାଦୁର ରାଜି ହୋଇଯାଇଥିଲେ ରାଜକନ୍ୟା ଦୁଲାଳୀଙ୍କୁ ବିବାହ କରିବା ପାଇଁ। ହେଲେ ରାଜକନ୍ୟା ଦୁଲାଳୀକୁ ବିବାହ କଲେ ନିଜର ଧର୍ମ ବଦଳାଇବାକୁ ପଡ଼ିବ। ରାଜୀବ ଲୋଚନ ରାୟ ବାହାଦୁର ନିଜ ମନକୁ କିଛି ସ୍ଥିର କରିପାରିନଥିଲେ। ରାଜାଙ୍କର ପ୍ରଲୋଭନରେ ପଡ଼ି ମୁକ୍ତି ମଣ୍ଡପରେ ପଣ୍ଡିତ ମଣ୍ଡଳୀଙ୍କ ପାଖରେ ତାଙ୍କ ବାପା ସମସ୍ତ ତଥ୍ୟ ଦେଇଥିଲେ। ଦେଲା ପରେ ମୁକ୍ତି ମଣ୍ଡପର ପଣ୍ଡିତ ମଣ୍ଡଳୀ ତାଙ୍କୁ ଧର୍ମ ନ ବଦଳାଇ ଦେବା ପାଇଁ ଦେଲେ, ଏହା ଅସମ୍ଭବ, ତମ ପୁଅ ଯବନ ହେଇସାରିଛି, ଆଉ ସେ କସ୍ମିନି କାଳେ ଧର୍ମ ବଦଳାଇ ପାରିବନି କି ସେ ଆଉ ହିନ୍ଦୁ ଧର୍ମରେ ଧର୍ମନୀତିରେ ପ୍ରତିପାଳିତ ହୋଇପାରିବନି। ଏଭଳି ବହୁ କଟୁ କଥା କହି ରାଜୀବ ଲୋଚନ ରାୟ ବାହାଦୁରଙ୍କ ବାପାଙ୍କୁ ବଡ଼ ଦେଉଳରୁ ବାହାର କରିଦେଲେ। ପଣ୍ଡିତ ମଣ୍ଡଳୀମାନେ ଯେତେ ଥର ବିଦା କରିଥାନ୍ତି ବଡ଼ ଦେଉଳରୁ, ତାଙ୍କ ବାପା ସେତେ ଥର ଗୋଡ଼ ଧରି କାକୁତି ମିନତି ହେଉଥାନ୍ତି। ହେଲେ ପଣ୍ଡିତ ମଣ୍ଡଳୀ କିଛି ଶୁଣିଲେନି। ଆଜ୍ଞା, କାହା ପୁଅ ସାମ୍ନାରେ ବାପା ଗୋଡ଼ ଧରୁଥିବ, ଥରକୁ ଥର 10 ଥର ଗୋଡ଼ ଧରିଲା ପରେ ଯଦି ତାର ଗୁହାରି ଶୁଣା ନ ଯାଉଥିବ, ପୁଅକୁ କେତେ କଷ୍ଟ ଆସୁଥିବ। ହେଲେ ପୁଅ ରାୟ ବାହାଦୁର, ରାଜୀବ ଲୋଚନ ରାୟ ବାହାଦୁର କାଳିଆକୁ ସ୍ମରଣ କରି ଯେଉଁ ବଇଁଶୀଟିକୁ ଯାଇ ତାଙ୍କ ମନରେ ଥିବା ଦୁଃଖ ଆଉ କଷ୍ଟ କାଇବାକୁ ଭୁଲି ଯାଆନ୍ତି, ବାହାର କରିଦେଲେ ସେ ଅଣ୍ଟା, ବାହାର କଲେ ସେ ଅଣ୍ଟାରୁ ସେ ବଇଁଶୀଟାକୁ ହାତରେ ଭାଙ୍ଗି ଦୁଇ ଖଣ୍ଡ କରିଦେଲେ। ଆଜିଠାରୁ ଆଉ କେବେ କାଳିଆ ପାଇଁ ମୁଁ ବଇଁଶୀ ବଜେଇବି ନାହିଁ। କାନ୍ଧରେ ପଡ଼ିଥିବା ଗାମୁଛାଟିକୁ ବାହାର କଲେ। ହେଲେ ଜଣେ ଯୋଦ୍ଧା ତ ଆଖିରୁ ଲୁହ ଗଡ଼େଇ ପାରିବେନି, ହେଲେ ଜଣେ ବ୍ରାହ୍ମଣ ତାଙ୍କର ଚିନ୍ତାଧାରା ବି ବଦଳେଇ ପାରିବେନି। ସେଦିନ ରାଜୀବ ଲୋଚନ ରାୟ ବାହାଦୁର ତାଙ୍କ କାନିରେ ଗଣ୍ଠି ପକେଇଥିଲେ, ହେ ଜଗା, ତୁ ବି ତ ବହୁ ଭୁଲ କରିଛୁ, ତତେ ତ କେହି ଧର୍ମାନ୍ତର କରିନାହାନ୍ତି, ତୁ ବହୁ ଅନ୍ୟାୟ କରିଛୁ, ତତେ ତ କେହି ବଡ଼ ପଣିଆରୁ ଖସେଇ ଦେଇନାହାନ୍ତି, ତୁ ବଡ଼ ଠାକୁର ହୋଇ ପୂଜା ପାଇଛୁ, ହେଲେ ମୋର ବା କି ଭୁଲ ଯାହାଫଳରେ ମୁଁ ତୋ ଦୁଆରକୁ ଆସିପାରିବିନି, କି ମୁଁ ବାପାର ହେଇପାରିବିନି, କି ମାର ହେଇପାରିବିନି। ହେଲେ ତୁ କେମିତି ତୋ ଦେଉଳରେ ରହିବୁ? ମୋ ଦେହରେ ବଳ ଅଛି, ମୁଁ ବି ଜଣେ ବୀର ଯୋଦ୍ଧା, ମୁଁ ଦେଖେଇଦେବି ତତେ ତୋ ଦେଉଳରୁ ତତେ ବାହାର କରି। ତୁ ସେଇଦିନ ଜାଣିବୁ ପାଖରେ ବାପାକୁ ତିରସ୍କାର କଲେ ପୁଅକୁ କେତେ କଷ୍ଟ ହୁଏ। ଏଭଳି ଚିନ୍ତାଧାରା ମନରେ ନେଇ ରାଜୀବ ଲୋଚନ ରାୟ ବାହାଦୁର ଆଖିର ଲୁହ ପୋଛି ପଛ ମୁହାଁ କରି ବାହାରି ଗଲେ ପୁରୀ ଦାଣ୍ଡରୁ ସେଇ ମୋଗଲ ସାମ୍ରାଜ୍ୟକୁ। ଯେତେବେଳେ ଠାକୁର ରାଜା ମୁକୁନ୍ଦ ଦେବଙ୍କ ଲୋକପ୍ରିୟତା ପାଖରେ ସାରା ଭାରତର ରାଜାମାନେ ମୁଣ୍ଡ ଝୁଙ୍କି ଯାଉଥିଲେ, ହେଲେ ବୀରବଲଙ୍କର ରାଣୀ ଏ କଥାକୁ କେବେ ଗ୍ରହଣ କରିପାରୁନଥିଲେ। ସେ ସବୁବେଳେ ଚିନ୍ତା କରୁଥିଲେ, ମୁଁ କେମିତି ଓଡ଼ିଶା ଉପରେ ଆକ୍ରମଣ କରିବି ଆଉ ମୁକୁନ୍ଦ ଦେବଙ୍କୁ ହରେଇ ତାଙ୍କ ରାଜୁତି ନେଇଯିବି। ଏପଟେ କାଉ ରଡ଼ିବାକୁ, ସେପଟେ ତାଳ ପଡ଼ିବାକୁ, ଗୋଟାଏ ପଟରେ ବାହାଦୁରଙ୍କର ମନରେ ଜଳୁଥିବା ପ୍ରତିହିଂସା, ଏପଟେ ମୋଗଲ ସାମ୍ରାଜ୍ଞୀଙ୍କର ଓଡ଼ିଶାକୁ ପତନ କରିବାର ଇଚ୍ଛା। ସେହି ସମୟରେ କଳିଙ୍ଗକୁ ଆକ୍ରମଣ କରିଥିଲେ ମୋଗଲ। କଳିଙ୍ଗରୁ ଆକ୍ରମଣ କରିବା ପରେ ମୁକୁନ୍ଦ ଦେବ ମହାରାଜ ଲୁଚି ଯାଇ ଗୋପନତେ ଲୁଚି ଯାଇଥିଲେ। ରାଜୀବ ଲୋଚନ ରାୟ ବାହାଦୁର ଓଡ଼ିଶା ଉପରେ ଆକ୍ରମଣ କରି ଜଗନ୍ନାଥ ମନ୍ଦିର ଉପରେ ଆଖି ପକେଇଥିଲେ। ସେଇ ଦିନଠାରୁ ରାଜୀବ ଲୋଚନ ରାୟ ବାହାଦୁର ତାଙ୍କର ନାଁକୁ ବଦଳେଇ ଦେଇଥିଲେ, କାଳିଆର ନାଁ ସହିତ ଯୋଡ଼ି ଦେଇଥିଲେ ନିଜ ନାଁକୁ। ଆଉ ରାଜୀବ ଲୋଚନ ରାୟ ବାହାଦୁରରୁ ତାଙ୍କ ନାଁକୁ କରିଥିଲେ କଳା ପାହାଡ଼। ଆଜ୍ଞା, ଗୋଟେ ଓଡ଼ିଆ କଥାରେ କଥା ଅଛି, ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ମହାନଦୀ ପାଣି ପିଇ ମୁକୁନ୍ଦ ଦେବଙ୍କ ରାଣୀ ପରସି ଦେଇଥିଲେ ସୁନା ଥାଳିରେ ହୀରା ମୋତି ମଣି। ଆଜ୍ଞା, ଜଗନ୍ନାଥ ମନ୍ଦିର ଉପରେ କଳା ପାହାଡ଼ ଆକ୍ରମଣ କରିଥିଲା। ଚିଲିକା ମଝିର ଦ୍ୱୀପରେ ଜଗନ୍ନାଥଙ୍କୁ ଲୁଚା ଯାଇ ଗୋପନରେ ଲୁଚା ଯାଇଥିଲା ବୋଲି ତା ମଧ୍ୟ ଖବର ପାଇଥିଲା। ଚମ ଦଉଡ଼ିରେ ବାନ୍ଧି କଳା ସାଆନ୍ତଙ୍କୁ ଆମର ବହୁ ନିର୍ଯାତନା ଦେଇ ଘୋଷାରି ଘୋଷାରି ନେଇଥିଲା ଗଙ୍ଗା କୂଳକୁ।
ଗଙ୍ଗା କୂଳରେ ବିଗ୍ରହଙ୍କୁ ଅଗ୍ନି ସଂଯୋଗ କରି ଜାଳି ଦେଇଥିଲା। ହେଲେ ସେ ତ ଅଜର, ସେ ତ ଅମର, ତାଙ୍କୁ ବା ଜାଳିବ କିଏ? ସେ ଜଣେ ବୈଷ୍ଣବ ବିଶର ମହାନ୍ତି ମହାପ୍ରଭୁଙ୍କର ବ୍ରହ୍ମକୁ ଖୋଳରେ ପୂରେଇ ନେଇ ଆସି ଗଙ୍ଗା କୂଳରୁ ସମୁଦ୍ର କୂଳେ କୂଳେ ଆସି ପହଞ୍ଚିଥିଲେ ଗଡ଼ କୁଜଙ୍ଗର ମୁଣ୍ଡି ମୁହାଣୀ ନିକଟରେ। ପୁରା ଥକି ଯାଇଥାନ୍ତି, କ୍ଳାନ୍ତ ବି ହେଇଯାଇଥାନ୍ତି। ସେଇ ମୁଣ୍ଡି ମୁହାଣୀ ନିକଟରେ ଗୋଟିଏ ବର ଗଛରେ ମୃଦଙ୍ଗକୁ ଟାଙ୍ଗି ଦେଇ କ୍ଳାନ୍ତ ବିଶର ମହାନ୍ତି ସେଇ ଜାଗାରେ ବିଶ୍ରାମ କରି ନେଇ ପଡ଼ିଥିଲେ। ବିଶ୍ରାମ କରିବା ସମୟରେ ଯେଉଁଠି ପହଞ୍ଚନ୍ତି ମହାପ୍ରଭୁ, ସେଇ ପାଖରେ ପହଞ୍ଚି ଯାଆନ୍ତି ନିୟତି ସ୍ୱୟଂ ବଜରଙ୍ଗବାଲି। ବ୍ରହ୍ମକୁ ସୁରକ୍ଷା କରିବା ପାଇଁ ପହଞ୍ଚିଥିଲେ ଗଡ଼ କୁଜଙ୍ଗରେ। ମୁଁ ସେଇ ମୁଣ୍ଡି ମୁହାଣୀ ନିକଟରେ ମହାବୀର ହନୁମାନ ବଜରଙ୍ଗବାଲି, ଯାହାକି ଆଜିକାର ନାଁ ହେଉଛି ସିଦ୍ଧ ମହାବୀର ପୀଠ ଗଡ଼ କୁଜଙ୍ଗ। ତାପରେ ଗଡ଼ କୁଜଙ୍ଗର ରାଜାଙ୍କୁ ସ୍ୱପ୍ନାଘାତ ହୋଇଥିଲା। ଷଣ୍ଢ ରାଜାଙ୍କୁ ସ୍ୱପ୍ନାଘାତ ହେବା ପରେ ଗଡ଼ କୁଜଙ୍ଗର ଦେଉଳରେ ପୂଜା ପାଇଥିଲେ ଚତୁର୍ଦ୍ଧା ମୂରତି, ହୋଇଥିଲା ଶ୍ରୀକ୍ଷେତ୍ର। ସେ କିଛି ଦିନ କଟି ଯାଇଥିଲା। 17 ବର୍ଷ କାଳ ଗଡ଼ କୁଜଙ୍ଗର ବଡ଼ ଦେଉଳରେ ପୂଜା ପାଇଥିଲେ ଚତୁର୍ଦ୍ଧା ମୂରତି। ପୁଣି ବି ଏମିତି ଏକ ଦିନ ଆସିଥିଲା, ସେଦିନ ଗଡ଼ କୁଜଙ୍ଗର ବଡ଼ ଦେଉଳଟି ବହୁ ବଡ଼ ଶବ୍ଦ କରି ଭାଙ୍ଗି ପଡ଼ିଥିଲା। ଭାଙ୍ଗି ପଡ଼ିବା ପରେ ମହାପ୍ରଭୁ ଗଡ଼ କୁଜଙ୍ଗରେ ପୂଜା ପାଉଛନ୍ତି ବୋଲି ଠାକୁର ରାଜାଙ୍କୁ ଖବର ପାଇଥିଲେ। ତାପରେ ଠାକୁର ରାଜା ଭାଙ୍ଗି ଯାଇଥିବା ଦାରୁ ବିଗ୍ରହକୁ ବହୁ ଆଡ଼ମ୍ବର ସହିତ ଶଗଡ଼ି ଯୋଗେ ଆଣିଥିଲେ ପୁଣି ବଡ଼ ଦେଉଳକୁ। ସେଇ ଦିନଠାରୁ ଆରମ୍ଭ ହେଉଥିଲା ନବକଳେବର। ଆଜ୍ଞା, ସେଦିନ ବି ଏମିତି ଏକ ବେଦମନ୍ତ୍ରରେ ଧ୍ୱନିରେ କମ୍ପୁଥିଲା ଚାରିଦ୍ୱାର। ସେଦିନ ଦେଉଳ ଭିତରକୁ ପ୍ରତିଷ୍ଠା କରିବା ପାଇଁ ଚାରି ଦିଗରୁ ଆସିଥିଲେ ପଣ୍ଡିତ ଯାଜକ, ସାକ୍ଷୀ ଥିଲେ ଦଶ ଦିଗପାଳ। ମନ୍ତ୍ରଧ୍ୱନିରେ କମ୍ପି ଉଠୁଥିଲା ଗଗନ ପବନ। ଠିକ୍ ଆଜି ସେହିପରି ବଡ଼ ଦେଉଳ ଜଗନ୍ନାଥ ମହାପ୍ରଭୁଙ୍କ ଦେଉଳର କିଛି ଅଂଶ ପୁନରୁଦ୍ଧାର ହେଇଛି, ଯାହାକି ପୁଣି ଥରେ ନବକଳେବର କରାଯାଇଛି, ଯାହାର ପ୍ରତିଷ୍ଠା ଉତ୍ସବରେ ଆଜି ପ୍ରତିଧ୍ୱନିରେ ବେଦମନ୍ତ୍ରରେ ଧ୍ୱନିରେ କମ୍ପି ଉଠୁଛି ଶ୍ରୀକ୍ଷେତ୍ର ପୁରୀ ବଡ଼ ଦେଉଳ ଇତିହାସ ଭିତରେ। ଏ ହେଉଛି ବହୁତ ବଡ଼ ଏକ ଦିନ, ଯେଉଁଠି ପୁଣି ଥରେ କମ୍ପୁଛି ଚତୁର୍ଦିଗ ବେଦମନ୍ତ୍ରରେ। ମୁଁ ନିହାର ମହାନ୍ତି ଆପଣଙ୍କ ପାଖରେ ଉପସ୍ଥାପନା କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ରହୁଛି ଆଜ୍ଞା, ନମସ୍କାର।